ଡିହାଇଡ୍ରେସନ୍ ହେଇଯିବ। ଭାଉଜଙ୍କ ସହିତ ମୁଁ ଏଇଠି ଛିଡ଼ା ହେଇଛି। Hello guys, welcome back to my another vlog. ତ ଆଜି ଆମର କ'ଣ ପ୍ଲାନ୍ ଅଛି କି ଏକ୍ଜାମଟା ସରିଲା, ସେଇ ଖୁସିରେ ମୁଁ ବ୍ଲଗ୍ଟା ବନାଉଛି। ପ୍ଲାନ୍ ଅଛି ଓଡ଼ିଆ ଭାଇନାଙ୍କ ଘରକୁ ଯିବାର ଭାବିଛି, ତ ଦେଖିବା କ'ଣ ହେଉଛି, ଚାଲ ଯିବା।
Against my intentions, I let you turn me violet instead. Summer high, met you in August. We walked back to my cold apartment.
ଖରା ପୁରା ପ୍ରବଳ ଜୋରସେ ହେଉଛି। ମୋର ଆକ୍ଚୁଆଲି ଆଜି ବସ୍ରେ ଆସିବାର ପ୍ଲାନ୍ ଥିଲା, କାରଣ ଖରା ଦିନ ମୁଁ ଭାବିଛି ସାଇକେଲରେ ଆସିବିନି କଲେଜ, କାରଣ ବହୁତ ଜୋରସେ ଖରା ହେଉଛି ନା, ତ ଡିହାଇଡ୍ରେସନ୍ ହେଇଯିବ। ତ ମୁଁ ଭାବିଥିଲି ବସ୍ରେ ଆସିଥାନ୍ତି, କିନ୍ତୁ ପଳେଇଲି ସାଇକେଲରେ, କାହିଁକିନା ଯିବାର ଅଛି ପୁଣି CDA। ତ ପୁଣି ବସ୍ ଷ୍ଟାଣ୍ଡ, ବସ୍ ଲେଟ୍ ହେଉଛି, ଆସିବ ବସ୍ ଲେଟ୍ରେ ଆସିବ, ପୁଣି ସାଇକେଲ ସେଇଠୁ ଧରିକି ପୁଣି CDA ଯିବାଟା ତ ସମ୍ଭବ ନୁହେଁ ନା। ତ ଚାଲ ଦେଖିବା କ'ଣ ହେଉଛି।
Back at the festival that we met at.
ତ ମୁଁ ଅବିକା ଯାଉଛି ବାରବାଟୀ ଦୁର୍ଗ ପାଖକୁ, ତାପରେ ସେଇଠୁ ଯିବି CDA sector 9କୁ। ତାପରେ ଦେଖିବା ଆଜି ଦେଖା ହେଇପାରୁଛି କି ନାହିଁ ଓଡ଼ିଆ ଭାଇନାଙ୍କ ସହ।
White out skies, middle November. You and I, flights to wherever. I don't mind as long as it's with you. As long as it's with you.
ତ ମୁଁ ଅବିକା ପହଞ୍ଚିଛି ଡିଅର୍ ପାର୍କ ପାଖରେ। ଦେଖ କେମିତି ସବୁ ହରିଣ ମାନେ ଖରା ହେଉଛି ବୋଲି ଗଛ ଛାଇ ତଳେ ଅଛନ୍ତି ସବୁ।
As long as it's with
ହଉ, ସେ ତାଙ୍କର ଥାଆନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ପଳେଇବା ଚାଲ। ତ ଫାଇନାଲି ମୁଁ ଅବିକା ପହଞ୍ଚି ଯାଇଛି ଓଡ଼ିଆ ଭାଇନାଙ୍କ ଘର ପାଖରେ। ପ୍ରାୟ ମାନେ କଲେଜ ଏକ୍ଜାମ୍ ସରିଲା 12:30, କଟକରେ ପହଞ୍ଚିଲି ଘଣ୍ଟେ, ମାନେ 1:30 2ଟାରେ ପହଞ୍ଚିଲି। ଜୋବ୍ରା ବ୍ରିଜ୍ ପାର ହେଇକି ମାନେ କଟକରେ ପହଞ୍ଚିଗଲି। ତାପରେ ଖୋଜି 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 ଅବିକା ଟାଇମ୍ ହେଇଛି ମାନେ 6:30, 4:30 ପାଖାପାଖି ହେଲାଣି। ଫାଇନାଲି ଦେଖା ହେଲା କ'ଣ, ଭାଇନା ଘରେ ନାହାନ୍ତି। ଆଉ କେବେ ଗୋଟେ ଆସିବା, ସେଇଦିନ ଦେଖା ହବ ବୋଲି ଲାଗୁଛି। ନାଇଁ, ଆସିନାହାନ୍ତି। ଫାଇନାଲି ଭାଇ ବୋଧେ ନାହାନ୍ତି, ଭାଉଜଙ୍କ ସହିତ ଦେଖା ହେଲି। ତ ଦେଖିବା ଭାଉଜଙ୍କ ସହିତ ଟିକେ କଥା ହେବା।
ତ ମୁଁ ଓଡ଼ିଆ ଭାଇନାଙ୍କ ଘରେ ପହଞ୍ଚି ସାରିକି ମୋତେ ଫାଷ୍ଟ ତ ନର୍ଭସ୍ ଲାଗୁଥିଲା ଗେଟ୍ ମାନେ ବେଲ୍ ବଜେଇବାକୁ। ବେଲ୍ ବଜେଇଲି, ତାପରେ ସେକେଣ୍ଡ ଫ୍ଲୋରରେ ଭାଇନାଙ୍କର ମାମା ଥିଲେ, ତ ଭାଉଜ ଆସିଲେ ବାହାରକୁ, ଭିଡ଼ିଓ କଣ୍ଟିନ୍ୟୁ କଲି। କିନ୍ତୁ ସେଇ ଟାଇମ୍ରେ ଗୋଟେ ଫ୍ରେଣ୍ଡଟା ଫୋନ୍ କଲା। ତ ଫ୍ରେଣ୍ଡ ଯେତେବେଳେ କଲ୍ କଲା, ତା କଲ୍ଟା ମୁଁ ଉଠେଇ ନଥିଲି, ତ ସେ ଭାଇବ୍ରେସନ୍ଟା ଭିଡ଼ିଓ ମଝିରେ ରହିଯାଇଛି। ତ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଆଡ଼ଜଷ୍ଟ କରିଦେବେ।
ତ ଏଇଠି ତାଙ୍କ ଗାଡ଼ିଟା ଯେମିତି ଦେଖିପାରୁଥିବେ। ଚାଲ ଦେଖିବା କ'ଣ ହେଉଛି। ଭାଉଜଙ୍କ ସହିତ ମୁଁ ଏଇଠି ଛିଡ଼ା ହେଇଛି। ଭାଉଜ, ମାନେ ମୁଁ ଆକ୍ଚୁଆଲି ଚୌଦ୍ୱାରରେ ମାନେ ପଢ଼େ, ତ ଆଜି ଏକ୍ଜାମ୍ ସରିଲା, ମୁଁ ଚୌଦ୍ୱାର, ମୁଁ ଚୌଧୁରୀ ବଜାର ରହେ। ତ ମୁଁ କହିଲି ଆଜି ଟାଇମ୍ ଅଛି, କାହିଁ ଭାଇନାଙ୍କ ଘରକୁ ନ ଯିବା। ତ ଭାଇନା ଗୋଟେ ମୋର ଗୋଟେ ଆଇଡ଼ିଆ।
ସାଇକେଲରେ?
ହଁ, ମୁଁ ମାନେ ଡେଲି ଚୌଦ୍ୱାର ଯିବା ଆସିବା ହୁଏ ପ୍ରାୟ, ତ ପଳେଇ ଆଇଲି ଆଉ।
ହଉ।
ଭାଇନା ବୋଧେ ନାହାନ୍ତି।
ଆଉ କେତେବେଳେ ଆସିବ, ସେ ଥିବେ?
ଆଜ୍ଞା, ଭାଇନାଙ୍କ ଗାଡ଼ିଟା ଏଇଠି ଅଛି, ଆପଣ ଯେମିତି ଦେଖିପାରୁଥିବେ। ଭାଉଜ, ଆଜି ବହୁତ ଖୁସି ଲାଗିଲା। ଆପଣ ମାନେ ଫୋନରେ ପ୍ରାୟ ଟାଇମ୍ ଦେଖେ, ମାନେ ଆଜି ରିଅଲ୍ ଲାଇଫରେ ଦେଖିଲି, ବହୁତ ମାନେ ଖୁସି ଲାଗିଲା।
Thank you. କ'ଣ କହିବି, ସମସ୍ତେ ସମସ୍ତଙ୍କୁ ଆଙ୍କ ବ୍ଲଗ୍ ଦେଖ। ମୋ ନା କ'ଣ?
ବ୍ଲଗ୍ସ।
ହଁ, ତ କ୍ରିସ୍ ଓଡ଼ିଆ ବ୍ଲଗ୍କୁ ଦେଖ। ସେ ଦେଖ ଏତେ ବାଟରୁ ମାନେ ଆସିକି ଏଇଠି କରୁଛନ୍ତି, ତ ଏନକରେଜ୍ କର।
Thank you, thank you ma'am, thank you ma'am. ଡାକି ଭାଉଜ?
ଭାଉଜ ଡାକ, ମ୍ୟାମ୍ କ'ଣ?
ତ ଭାଉଜ ଦେଖାହେଲେ ମୁଁ ଟିକେ ତରବରରେ ମାନେ କଥା ହେଇଗଲି, ମାନେ ଫୋନ୍ରେ ଦେଖେ ନା, ମାନେ ନର୍ଭସ୍ ଟିକେ ଲାଗିଲା, ତ ଟିକେ ସ୍ପିଡ଼ରେ କଥା ହେଇଗଲି। ତ ଅବିକା କୁଆଡ଼େ ଯିବେ ବୋଧେ, ତାଙ୍କର ପ୍ଲାନ୍ ଅଛି। ତ ମୁଁ ଅବିକା ଯାଉଛି ଘରକୁ। ଭାଇ, ଆଉ କ'ଣ କହିବି, ମାନେ ଯାହା ହଉ, କିନ୍ତୁ ଭାଇନାଙ୍କ ସହିତ ଟିକେ ଦେଖା ହେଇପାରିଲାନି ଆଉ, କିନ୍ତୁ ତାଙ୍କ ଘର ଖୋଜୁ ଖୋଜୁ ମୋର ପୁରା ଧୂଆଁ ବାହାରିଗଲା। ମାନେ ବୋଧେ ହିଁ ମୁଁ ଏତେ ବାଟ ସାଇକେଲିଂ କେବେ କରିଥିବି, ମୁଁ କେବେ ହିଁ ଏତେ ବାଟ ସାଇକେଲିଂ କରିନି ହେଲା, ଏଇଟା ସତ କଥା। ମାନେ ମୁଁ ଡାଇରେକ୍ଟ ଚୌଦ୍ୱାରରୁ ଭାଇନାଙ୍କ ଘରକୁ ଆସିଲି CDA। ତ ଚାଲ ଦେଖିବା, ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, ନହେଲେ ଚ୍ୟାନେଲକୁ ଲାଇକ୍, ଭିଡ଼ିଓରେ ଗୋଟେ ଭଲ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବାଏ ବାଏ, ଜୟ ଜଗନ୍ନାଥ।